ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମେଥି ଆଉ ଚାଉଳକୁ ନେଇକି ଗୋଟେ ପୋଡ଼ପିଠା ପ୍ରସ୍ତୁତ କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଏଇଭଳି ଗୋଟେ ଗିନାରେ 2 ଗିନା ଅରୁଆ ଚାଉଳ ଆଉ ଗୋଟେ ଚାମଚ ମେଥିକୁ ଦେଇକି ତାକୁ 6 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। 6 ଘଣ୍ଟା ପରେ ଆମର ଚାଉଳ ଆଉ ମେଥି ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେବା। ସେଇ ଜାର୍ରେ ବତୁରା ଯାଇଥିବା ଚାଉଳ ଆଉ ମେଥିକୁ ଦେଇଦେବା। ସେଥିରେ ହାଫ୍ ଗିନା ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଚାଉଳ ବଟା ଆମର ରେଡ଼ି ହୋଇଯାଇଛି। ଏବେ ସେଥିରେ କିଛି କଟା ଯାଇଥିବା ନଡ଼ିଆ, ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡେଇ ନେଇଛି, ଗୋଟେ କପ୍ ଚିନି, ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ନେଇପାରିବେ, ଗୋଟେ ଚାମଚ ଅଦା ଛେଚାକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଥରେ ଗୋଳେଇ ନେବା। ଗୋଳେଇ ସାରିବା ପରେ କଭର୍ କରିକି ତାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଅଧା ଘଣ୍ଟା ପରେ ହାଫ୍ ଚାମଚରୁ ଟିକେ କମ୍ ବେକିଂ ସୋଡ଼ା ବା ଖାଇବା ସୋଡ଼ା, କିଛି କିସମିସ୍ ଆଉ କିଛି ବାଦାମ ମଞ୍ଜିକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇବା ଆମର ହେଇଯାଇଛି। ଏବେ ଗୋଟେ ପ୍ରେସର କୁକର୍ ନେଉଛି, ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଉଛି। ଗୋଟେ ଚାମଚ ଘିଅ ଦେଇସାରିବା ପରେ ତାକୁ ଗରମ କରିଦେଉଛି। ଘିଅ ଗରମ ହେବା ପରେ ପ୍ରସ୍ତୁତ କରି ରଖାହେଇଥିବା ବେଟରକୁ ଢାଳିଦେବା। ମୁଁ ଏହାକୁ ପ୍ରେସର କୁକରରେ ବନାଉଛି, ଆପଣ ଚାହିଁଲେ ଏହାକୁ କରେଇରେ ମଧ୍ୟ ବନେଇ ପାରିବେ। ତାକୁ କଭର କରିଦେବା। କଭର କରିବା ପରେ ହ୍ୱିସିଲକୁ ବାହାର କରିନେବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଆଉ ତାପରେ 25 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ବସାଇଦେବା। ଟୋଟାଲ୍ ଏଠି ଆମର ଅଧା ଘଣ୍ଟା ହେଇଯାଇଛି। ଅଧା ଘଣ୍ଟା ପରେ ଆମେ ଚେକ୍ କରିନେବା। ଏଇଭଳି ଗୋଟେ ଛୁରୀରେ ଚେକ୍ କରିନେବା। ଦେଖନ୍ତୁ, ଛୁରୀରେ ଆମର କିଛି ବି ଲାଗୁନି, ତେଣୁ ଜାଣିବା ଯେ ଆମର ପିଠା ଏବେ ରେଡ଼ି ହେଇଯାଇଛି। ଏବେ ଏହାକୁ ଥଣ୍ଡା କରିଦେବା କିଛି ସମୟ। ଥଣ୍ଡା ହେବା ପରେ ତାକୁ ଚାରି ସାଇଡ଼ରୁ ଏମିତି ଭଲ ଭାବରେ ଛଡ଼େଇ ନେବା। ଏବେ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ିବା ପରେ ତାକୁ କାଟି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମେଥି ଚାଉଳ ପୋଡ଼ପିଠା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପିଠା ଆମର ବହୁତ ସଫ୍ଟ ହେଇଛି। ଏଇ ରଜରେ ଏଇ ପୋଡ଼ପିଠାକୁ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଧନ୍ୟବାଦ।